ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆମର third teaching aptitude and methodology class. ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ। କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର ଏବଂ ରହିଛି OAVS, ସବୁ ପ୍ରକାର ଟିଚିଂ ଯେଉଁ ଏକ୍ଜାମ୍ ଦେଉଛନ୍ତି ଆପଣ, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପେଡ଼ାଗୋଜି କୋର୍ସ ରହିଛି, ତ ପେଡ଼ାଗୋଜିଠୁ ଟିକେ ଡିଫରେଣ୍ଟ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍। ସେଥିପାଇଁ ଆପଣ ଭିଡ଼ିଓ ବିଲକୁଲ ଦେଖନ୍ତୁ। ପୂର୍ବରୁ ଆମେ ଦୁଇଟା ଅଲରେଡ଼ି ଏ କ୍ଲାସ୍ର ଭିଡ଼ିଓ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ଆମେ ଏଣ୍ଡ ସ୍କ୍ରିନ୍ ପ୍ରୋଭାଇଡ଼ କରିଦେବୁ, ଆପଣ ଯାଇ ଦେଖିପାରିବେ ଏବଂ I button ଯାଇ ବି ଦେଖିପାରିବେ। ଯଦି ଆପଣ ଫାର୍ଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ବିଲକୁଲ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣ ସମସ୍ତ ଏଜୁକେସନାଲ୍ ଇନଫର୍ମ ଭିଡ଼ିଓଜ୍, ଏଇଭଳିଆ କ୍ଲାସେସ୍, ତା ସହିତ job update, various job updates that to be central ହଉ, ଷ୍ଟେଟ୍ ହଉ, ଆପଣ ପାଇପାରିବେ। ତେବେ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the philosopher who for the first time mentioned the importance of play or sports in education was? ଏଜୁକେସନରେ sports ବା ଯେଉଁ ପ୍ଲେର ଇମ୍ପୋର୍ଟାନ୍ସ କେଉଁ ଫିଲୋସଫରଙ୍କ ତରଫରୁ ଫାର୍ଷ୍ଟ ମେନସନ୍ କରାଯାଇଥିଲା? ଜନ୍ ଲକ୍। ଠିକ୍ ଅଛି, ଜନ୍ ଲକ୍, ରୁସୋ, ଲକ୍ ଏସବୁ ହେଇଥିଲେ ବହୁତ ପୁରୁଣା, ମାନେ ଯେଉଁମାନେ ଏଜୁକେସନାଲିଷ୍ଟ ଥିଲେ, ଫିଲୋସଫର ଥିଲେ। ତ second question, which one of the following is not taken into the consideration while preparing the blueprint for a test? ଗୋଟେ ଟେଷ୍ଟ ପାଇଁ, ଗୋଟେ ଏକ୍ଜାମ୍ ପାଇଁ ଆପଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ସେ ହେଉ ଆପଣଙ୍କର ସ୍କୁଲର ରୁଟିନ୍ ହେଉ, ଟାଇମ୍ ଟେବୁଲ୍ ବା ଆପଣଙ୍କର ଏକ୍ଜାମ୍ ହେଉ, ଆପଣ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବାକୁ ପଡ଼େ। ବ୍ଲୁ ପ୍ରିଣ୍ଟ ଅର୍ଥାତ୍ ଆପଣ ଏକ ମାରିଆ କେତେଟା କୋଶ୍ଚିନ୍ ପକାଇବେ, ଦୁଇ ମାରିଆ କେତେଟା କୋଶ୍ଚିନ୍ ପକାଇବେ, ପାଞ୍ଚ ମାରିଆ କେତେଟା କୋଶ୍ଚିନ୍ ପକାଇବେ, ସେଇ ହିସାବରେ ଆପଣ ବ୍ଲୁ ପ୍ରିଣ୍ଟ କରିବାକୁ ପଡ଼େ। କେଉଁ ବିଷୟରୁ କେତେଟା କୋଶ୍ଚିନ୍ ଆସିବ ଏବଂ ଯେଉଁ ଆସିବ, ଯେଉଁ ନିର୍ଦ୍ଦିଷ୍ଟ ବସ୍ତୁନିଷ୍ଠ ଆସିବ, କୋଶ୍ଚିନ୍ ଆସିବ, ସେଇଟା କେତେଟା ଭ୍ୟାରିୟସ୍ ୱେରେ ଡିଭାଇଡ଼ କରିବେ, ସେଇଟା ବ୍ଲୁ ପ୍ରିଣ୍ଟ। ତାପରେ ଆପଣ କୋଶ୍ଚିନ୍ କରନ୍ତି। ତ ସେ ବ୍ଲୁ ପ୍ରିଣ୍ଟରେ ଆମେ କେଉଁ କଥାକୁ କନସିଡର କରିପାରିବାନି? ଅର୍ଥାତ୍ ଟିଚିଂ ଟାଇମ୍ କନସିଡର କରିପାରିବା ନାହିଁ। ଠିକ୍ ଅଛି, ଟପିକ୍ କନସିଡର କରିବାକୁ ପଡ଼ିବ, ଇନଷ୍ଟ୍ରୁମେଣ୍ଟାଲ ଅବଜେକ୍ଟିଭ୍ସ ଆମକୁ କ'ଣ ରହିଛି ଆମକୁ କନସିଡର କରିବାକୁ ପଡ଼ିବ, ଫର୍ମ ଅଫ୍ କୋଶ୍ଚିନ୍ସ ଯେମିତି କହିଲି, କେଉଁ ପ୍ରକାର କୋଶ୍ଚିନ୍ ଆପଣ ପକାଇବେ ତାକୁ କନସିଡର କରିବାକୁ ପଡ଼ିବ। କିନ୍ତୁ ଟିଚିଂ ଟାଇମ୍ ଆପଣ କନସିଡର କରିପାରିବେ ନାହିଁ। କେଉଁ ଗୋଟେ ବର୍ଷ ଧର ଆପଣ 200 ୱାର୍କିଂ ଡେ କରିଛନ୍ତି, ଆଉ ଗୋଟେ ବର୍ଷ 220 ୱାର୍କିଂ ଡେ କରିଛନ୍ତି, ତ ସେଇଟାକୁ କନସିଡର କରାଯିବନି। ଠିକ୍ ଅଛି। Then physiology is a dash, is a science of behavior, science of soul ନୁହେଁ, ସାଇନ୍ସ ଅଫ୍ ମାଇଣ୍ଡ ନୁହେଁ। ଆପଣ ପେଡ଼ାଗୋଜି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଗୋଟେ ଲିଡ୍ କରିବା ପାଇଁ, ଗୋଟେ ଏଜୁକେସନ୍ ଲିଡ୍ କରିବା ପାଇଁ ଏଇଟା science of behavior. Then four number question, we calculate average mark of student in the way we as we calculate. ଦେଖନ୍ତୁ, ଆମେ ଯେଉଁ ଗୋଟେ ପିଲାର ଆଭରେଜ୍ ମାର୍କ କାଲକୁଲେଟ୍ କରୁଛେ, ତ ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ ଭେରିଏନ୍ସ କହିପାରିବାନି, ଜୋମେଟ୍ରିକ୍ ମିନ୍ କହିପାରିବାନି, ଷ୍ଟାଣ୍ଡାର୍ଡ଼ ଡିଭିଏସନ୍ କହିପାରିବାନି, ଏଇଟା arithmetic mean. Then fifth question, the idea of practical learning means education should apply to the real world. ଅର୍ଥାତ୍ ଆପଣ ଜାଣିଛନ୍ତି, ଆମେ ଯେଉଁ କ୍ଲାସ୍ରେ ଟିଚର୍ is a ମାନେ ଫାସିଲିଟେଟର୍, ଟିଚର୍ ସବୁବେଳେ ଗୋଟେ ଇନଷ୍ଟ୍ରକ୍ଟର, ଟିଚର୍ ସବୁବେଳେ ଗୋଟେ ଫାସିଲିଟେଟ୍ କରିବ ଗୋଟେ ପିଲାକୁ। ପିଲା ଜାଣିଛି, ତା'ର ପ୍ରିଭିୟସ୍ ନଲେଜ୍ ସହିତ ତା'ର ରିଏଲ୍ ୱାର୍ଲଡ଼ ସହିତ ଏ ପାଠକୁ ଆଟାଚ୍ କରାଯିବ। That is the work of a teacher. Then ଏଇଠି ପ୍ରାକ୍ଟିକାଲ ଲର୍ଣ୍ଣିଂ ମିନ୍ସ ଏଜୁକେସନ୍ ବର୍ତ୍ତମାନ ହେଲା ପ୍ରାକ୍ଟିସ୍ ନୁହେଁ, ସୋସାଇଟି ବି ନୁହେଁ, ଆବଷ୍ଟ୍ରାକ୍ଟ ନଲେଜ୍ ବିଲକୁଲ ନୁହେଁ, ଏଇଟା ହେଲା ରିଏଲ୍ ୱାର୍ଲଡ଼। ଠିକ୍ ଅଛି, ରିଏଲ୍ ୱାର୍ଲଡ଼ ସହିତ ତା ପାଠକୁ ଲିଙ୍କ କରାଯିବ, ଦେନ୍ ସେ ବେଟର୍ ୱେରେ ତାକୁ କ୍ୟାପଚର୍ କରିପାରିବ। Six number question, progressivism believes that children learn in a or an କ'ଣ କମ୍ୟୁନିଟି। ଠିକ୍ ଅଛି। Then seven number question, the curriculum of educational institutes should be based on dash. ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ସବୁ କରିକୁଲମ୍ ଥାଏ। କରିକୁଲମ୍ ଆଉ ସିଲାବସ୍ ଦୁଇଟା ଭିତରେ ଡିଫରେନ୍ସ ଅଛି। ଅର୍ଥାତ୍ କରିକୁଲମ୍ ଅର୍ଥାତ୍ ଯେତେବେଳେ କୌଣସି ମାନେ ବିଷୟ ପାଇଁ ହୋଲ୍ ଗୋଟେ ଇଏ ପାଇଁ ଗୋଟେ ତିଆରି କରାଯାଏ ପାଠ୍ୟ ଖସଡ଼ା, that is curriculum. And ଗୋଟେ ସ୍ପେସିଫିକ୍ ଟପିକ୍ ପାଇଁ ଆମେ କେଉଁ ମାସରେ କେତେ ପଢ଼େଇବା ସ୍କିମ୍ କରୁ, ସ୍କିମ୍ରୁ ଟିକେ ଅଲଗା ସିଲାବସ୍। ମାନେ ଗୋଟେ ବିଷୟରେ ଆମେ ଯଦି ପଢ଼ଉଛେ, ସେ ବିଷୟରେ ଯଦି ଇଂଲିଶ ପଢ଼ଉଛେ, ସେ ବିଷୟରେ ନାଉନ୍ ଅଛି, ସେ ବିଷୟରେ ଧର ସପୋଜ୍ ଆପଣଙ୍କର ଅଛି ସିନୋନିମ୍ ଅଛି, ଆଣ୍ଟୋନିମ୍ ଅଛି, ତ ସେ ବିଷୟ ଭିତରେ ଆପଣ କ'ଣ ରଖିବେ, ସେଇଟା ହେଉଛି ସିଲାବସ୍, that is syllabus. କିନ୍ତୁ କରିକୁଲମ୍ ଆପଣ କେତେଟା କ୍ଲାସ୍ କରିବେ, କେତେଟା କ୍ଲାସ୍ରେ ସରିବ, total whole system is curriculum. ତ କରିକୁଲମ୍ କାହା ଉପରେ ପ୍ରିପେୟାର କରାଯାଏ? ଥିଓରି, ପ୍ରାକ୍ଟିସ୍ ଆଣ୍ଡ ରିସର୍ଚ୍ଚ। ଠିକ୍ ଅଛି, ଥିଓରି ଖାଲି ନୁହେଁ, ଖାଲି ପ୍ରାକ୍ଟିସ୍ ନୁହେଁ, theory, practice and research. Research କରିକି ପିଲାଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି, ସେଟାକୁ କେମିତି ସଲ୍ୟୁସନ୍ କରାଯିବ, ସେ ଯେଉଁ ଦେଖିକି ଏଇଟା ପ୍ରିପେୟାର କରାଯାଏ କରିକୁଲମ୍। ତ ମୁଁ ଆପଣଙ୍କୁ ଆଗକୁ ପ୍ରୋସିଡ଼ କରିବି, କିନ୍ତୁ ବର୍ତ୍ତମାନ ଆପଣ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆପଣଙ୍କୁ ଯଦି କିଛି ହେଲ୍ପ ମିଳୁଛି, ବିଲକୁଲ ଲାଇକ୍ ଏବଂ ସେୟାର କରନ୍ତୁ, ଭୁଲନ୍ତୁ ନାହିଁ ଲାଇକ୍ ସେୟାର କରିବାକୁ, ଠିକ୍ ଅଛି। Then 8 number question, when a normal student behaves in an erratic manner in class, ଗୋଟେ ପିଲା ଯଦି କୌଣସି ଭୁଲ ଭାଲ ମ୍ୟାନର୍ରେ କ୍ଲାସ୍ରେ ପ୍ରେଜେଣ୍ଟ କରୁଛି, ଆପଣଙ୍କୁ ବିହେଭ୍ କରୁଛି, ତାହେଲେ ଆପଣ କ'ଣ କରିବେ? Pull the students then and there. ସେଠି ପିଲାକୁ ଟଣା ଘୋଷରା କରିବେ? ଜମା ବି କରିବା କଥା ନୁହେଁ। Talk the student after class. ସେ ପିଲାକୁ ଯଦି ଭୁଲ କିଛି କରୁଛି, ବିହେଭ୍ କରୁଛି ଭୁଲ ବା କୌଣସି ବି ଭୁଲ କାର୍ଯ୍ୟ କରୁଛି, ତାହେଲେ ତାକୁ ବର୍ତ୍ତମାନ ସେଠି ଆପଣ ଟଣା ଘୋଷରା କରିପାରିବେନି, କାହିଁକିନା according to 41A article you should be punished. Then ask the students to leave the class. ପିଲାକୁ କହିବେ କି କ୍ଲାସ୍ରୁ ବାହାରି ଯିବା ପାଇଁ? ଆପଣ କହିପାରିବେନି। That is the insult of the student. ତାଙ୍କର ନିଜର ସେଲ୍ଫ ଯେଉଁ ଅଛି, ତାଙ୍କର ରେସପେକ୍ଟ ଅଛି, ସେଇଟା କ'ଣ ଡିକ୍ରିଜ୍ ହେବ, ତ ସେଇଟା ବି ଇଲିଗାଲ୍। ଦେନ୍ ଆପଣ ଇଗ୍ନୋର, ପିଲାଙ୍କୁ ଇଗ୍ନୋର କରିବେ? ଇଗ୍ନୋର କଲେ ପିଲା ପାର୍ଟିସିପେଟ୍ କରିପାରିବନି। ଆପଣଙ୍କର ଯେଉଁ ଲର୍ଣ୍ଣିଂ ଯେଉଁ ରହିଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ପିଲା ପାର୍ଟିସିପେଟ୍ କରିବନି। That two ବି ଆପଣଙ୍କର ଯେଉଁ ଲର୍ଣ୍ଣିଂ ଆଉଟକମ୍ ଆସିବା କଥା ଆସିପାରିବନି। ତେଣୁ ଇଗ୍ନୋର କରିପାରିବେନି। ଆପଣ ସେ ପିଲା ସହିତ କ୍ଲାସ୍ ପରେ କଥା ହେବେ, ଦରକାର ପଡ଼ିଲେ ତାଙ୍କ ପ୍ୟାରେଣ୍ଟସ୍ ସହିତ କଥା ହେବେ। ଦେନ୍ ଠିକ୍ ଅଛି, 9 number question, the teacher's role at the higher education level. Higher education ଲେବୁଲ୍ରେ teacher roll କ'ଣ ରହିଛି? ପିଲାଙ୍କୁ ସବୁବେଳେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଲ୍ପ କରିବେ। ମୁଁ ଆପଣଙ୍କୁ କହିଥିଲି teacher is a facilitator. ତ ଟିଚର୍ ସବୁବେଳେ ଗୋଟେ ଜିନିଷକୁ ଫ୍ୟାସିଲିଟେଟ୍ କରିବେ। ସେ ପିଲା ଜାଣିଛି, ତାକୁ ଆଉ କିଛି ଜଣେଇ, ମାନେ ସେଇ ଜିନିଷ ସହିତ ଲିଙ୍କ କରାଇବେ କିଛି ଜିନିଷକୁ ତା ରିଏଲ୍ ୱାର୍ଲଡ଼ ସହିତ, ତା ଫ୍ୟାମିଲି ସହିତ, ତାର ଫିଜିକାଲ୍ ଯେଉଁ ବର୍ତ୍ତମାନ ସିଚୁଏସନ୍ ସେ ଅଛି ତା ସହିତ ଲିଙ୍କ କରାଇବେ। ଦେନ୍ ପିଲା ଏଇଟା ଗେନ୍ କରିନେବ। ତ ଏଇଟା ହେଉଛି ଟିଚର କାମ। ପ୍ରୋଭାଇଡ଼ ଇନଫର୍ମେସନ୍, ପିଲା ଇନଫର୍ମେସନ୍ ବହୁତ ଜାଣିଛି, ଯେଉଁଠି କିଛି ନୂଆ ଜାଣିବାର ଥାଏ ସେଠି ମାନେ ଆପଣଙ୍କୁ ଜଷ୍ଟ ହିଣ୍ଟସ୍ ଦେବାର ଥାଏ, ନହେଲେ ପିଲା ହିଁ ଜାଣିଥାଏ ଆଗରୁ। Then promote self learning students. Promote self learning ତ ପ୍ରମୋଟ୍ କରିବେ, ତ ପିଲା ୱିଦାଉଟ୍ ଟିଚର୍ ବି ଲର୍ଣ୍ଣିଂ ଟିଚିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିବ। କିନ୍ତୁ ଯଦି ଟିଚର୍ ଅଛି, ଦେନ୍ ଟିଚର୍ କ'ଣ କାର୍ଯ୍ୟ ହେଲା, ସେ ତାକୁ ସଲ୍ଭ କରିବ, ପିଲା ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ କରିବ, ଦେନ୍ ତାଙ୍କୁ ମାନେ ଫ୍ୟାସିଲିଟେଟ୍ କରିବ। Then last question of this video, there is 10 question only. ଠିକ୍ ଅଛି, the most appropriate purpose of learning. ତ ଲର୍ଣ୍ଣିଂ ଆମେ ଯେଉଁଟା କରୁଛେ, ଟିଚର୍ ମାନେ ଆମେ କ୍ଲାସ୍ରେ କରାଉଛନ୍ତି, ପିଲା ବି କରୁଛନ୍ତି, ତ ଏଇ ଲର୍ଣ୍ଣିଂର ସବୁଠୁ ଆପ୍ରୋପ୍ରିଏଟ୍ ପର୍ପସ୍ କ'ଣ, ତ ତା'ର ଲକ୍ଷ୍ୟ କ'ଣ ରହିଛି? ଦେଖନ୍ତୁ, ପର୍ସନାଲ୍ ଆଡ଼ଜଷ୍ଟମେଣ୍ଟ ବିଲକୁଲ ନୁହେଁ। ଆମେ କୌଣସି ପିଲା, ଗୋଟେ କ୍ଲାସ୍ରେ 20ଟା ପିଲା ଅଛନ୍ତି, ଆମେ ସମସ୍ତଙ୍କୁ ପର୍ସନାଲ୍ ଆଡ଼ଜଷ୍ଟମେଣ୍ଟ କରିପାରିବା ନାହିଁ, that is impossible. Social and political awareness, ସେଇଟା ସୋସିଆଲ୍ ଆୱାରନେସ୍ ତ କ୍ରିଏଟ୍ ହେବା ଦରକାର। Political is not necessary for the pupils from class 1 to V3I. ମୁଁ ଆପଣଙ୍କୁ 1 ଟୁ V3I ଭିତରେ ହିଁ କହୁଛି। ଦେନ୍ ଭି କ୍ଲାସ୍ X ଯାକେ ବି political awareness, that is not necessary in student, for student. ଠିକ୍ ଅଛି, କିଛି କିଛି ଯେତେବେଳେ ସେକେଣ୍ଡାରୀ ଲେଭେଲ୍ ଆସିଯାଏ, କିଛି କିଛି ଆବଶ୍ୟକ, ନହେଲେ ଆବଶ୍ୟକ ନାହିଁ। ପ୍ରିପେୟାରିଂ ୱାନସେଲ୍ଫ ଫର୍ ଏମ୍ପ୍ଲୟମେଣ୍ଟ। ଦେଖନ୍ତୁ, ଆମେ ଗୋଟେ ଲର୍ଣ୍ଣିଂର ସବୁବେଳେ ଆମେ ଗୋଟେ ଲକ୍ଷ୍ୟ ରଖୁଛେ, ଏମ୍ ରଖୁଛେ, ଗୋଲ୍ ଯେ learning, after learning we should get a job and we should earn money. That is not the aim of education. ଏଜୁକେସନ୍ର ଲକ୍ଷ୍ୟ ରହିଛି ସବୁବେଳେ ମଡ଼ିଫିକେସନ୍ ଅଫ୍ ବିହେଭିଅର୍। ଆମେ ଯଦି ହାତ ନ ଧୋଇ ଖାଉଛେ, ଦେନ୍ ଆମକୁ କିଏ ଶିଖେଇଲା ପରେ ଯଦି ହାତ ଧୋଇ ଖାଉଛେ, that is learning, that is teaching and that is the change of our behaviour. ତ ଲର୍ଣ୍ଣିଂର ଆଉ ସବୁବେଳେ ଏଜୁକେସନ୍ର ଲକ୍ଷ୍ୟ ହେଲା ବିହେଭିଅରରେ ଚେଞ୍ଜେସ୍ କରିବା ଆଉ କିଛି ନୂଆ ଶିଖିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ଯାହାଫଳରେ ସୋସାଇଟିର ଡେଭଲପମେଣ୍ଟ ହେଇପାରିବ, ନିଜର ତ ହେବ। ଏଜୁକେସନ୍ର କେବେ ବି ଲକ୍ଷ୍ୟ ନୁହେଁ to earn money, to get a job. ଠିକ୍ ଅଛି, ଏ ଥିଲା 10ଟା କୋଶ୍ଚିନ୍। ଆଶା କରିଥିବି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ରହିବ। ତେଣୁ ଆପଣ ଲାଇକ୍, ସେୟାର ବିଲକୁଲ କରିବାକୁ ଭୁଲିବେନି। ଭିଡ଼ିଓ ଏଇଠି ଶେଷ କରିବା ଏବଂ ଆର ଡେସ୍କ୍ରିପସନ୍ରେ ଆର PDF ଆପଣ ପାଇପାରିବେ, ଡାଉନଲୋଡ଼ କରି ଆପଣ ପଢ଼ିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।
आइडिया में आप सबका स्वागत। तो हम आप पहले आपको इलेक्शन फेसबुक पेज में, फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए, ठीक है। तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए। आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं, कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में उसके नीचे ठीक आपको एक थ्री डॉट बटन दिख रहा होगा, वहाँ आप फॉलो भी कर लीजिए। तो चलो स्टार्ट।